ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଙ୍କ ଜ୍ୟୋତିଷ ବା ସଂଖ୍ୟାଶାସ୍ତ୍ର, ଇଂରାଜୀରେ ଏହାକୁ ନ୍ୟୁମରୋଲୋଜି ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଙ୍କ ଜ୍ୟୋତିଷ ହିଁ ଅକଲ୍ଟ ସାଇନ୍ସର ଏକ ଭାଗ ଅଟେ। ଅଙ୍କ ଶାସ୍ତ୍ରରେ ଗ୍ରହମାନଙ୍କ ସ୍ଥାନରେ ଅଙ୍କ ଅଥବା ନମ୍ବରମାନଙ୍କୁ ଗଣନାକୁ ନିଆଯାଇଥାଏ। ଏହା 1ରୁ 9 ଅଙ୍କ ମଧ୍ୟରେ ହୋଇଥାଏ। ଗତ ଭିଡ଼ିଓରେ ଆମେ 8 ଅଙ୍କ ବିଷୟରେ ଆପଣଙ୍କୁ କହିଥିଲୁ। ଆଜିର ଭିଡ଼ିଓଟି ଅଙ୍କ ଜ୍ୟୋତିଷର ନବମ ସଂଖ୍ୟା 9ର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓଟିକୁ ମିସ୍ ନ କରି ସାଙ୍ଗେ ସାଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଯେଉଁମାନଙ୍କର ଜନ୍ମ ମାସର 9, 18 କିମ୍ବା 27 ତାରିଖରେ ହୋଇଥାଏ, ସେମାନଙ୍କର ମୂଳସଂଖ୍ୟା 9 ହୋଇଥାଏ। ଏହାର ଅଧିପତି ମଙ୍ଗଳ ମହାଗ୍ରହ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳକୁ ସେନାପତି ଗ୍ରହ ବୋଲି କୁହାଯାଇଛି। 9 ଅଙ୍କଯୁକ୍ତ ବ୍ୟକ୍ତିଙ୍କ ଜୀବନ ମଙ୍ଗଳ ଗ୍ରହ ପରି ତେଜସ୍ୱୀ ପ୍ରଭାବରେ ବିଦ୍ୟମାନ ହୋଇଥାଏ। 9 ଅଙ୍କରେ ପ୍ରଭାବିତ ବ୍ୟକ୍ତି ସାହସୀ, ପରାଶ୍ରୀକାତର, ଚଞ୍ଚଳମନା, ପିଲାଳିଆମି ଭାବ ଓ ନେତୃସ୍ଥାନୀୟ ବ୍ୟକ୍ତି ହୋଇଥାନ୍ତି। ଏମାନେ ମଧୁର କଥା କହି ଅନ୍ୟକୁ ଆପ୍ୟାୟିତ କରିପାରନ୍ତି। ପ୍ରତ୍ୟେକ କାମକୁ ଆଗଭର ହୋଇ କରିଥାନ୍ତି। ଯେକୌଣସି କାର୍ଯ୍ୟ କରିବାକୁ ମନସ୍ଥ କଲେ ତାହା ପୂରଣ ନ ହେବା ଯାଏ ନିଜ ଲକ୍ଷ୍ୟପଥରୁ ବିରତ ହୁଅନ୍ତି ନାହିଁ। ଏମାନେ ଖେଳପ୍ରିୟ ହୋଇଥାନ୍ତି। ଏମାନେ ବ୍ୟବହାରରେ ଶାନ୍ତଶିଷ୍ଟ, ମିଷ୍ଟଭାଷୀ, ପରୋପକାରୀ ଓ ଜିଦଖୋର ସ୍ୱଭାବଯୁକ୍ତ ହୋଇଥାନ୍ତି। କଥା କହି ଅନ୍ୟମାନଙ୍କୁ ସହଜରେ ପ୍ରଭାବିତ କରିପାରନ୍ତି। ଜୀବନରେ ଯେତେ ବି ସଂଘର୍ଷ କରିବାକୁ ପଡ଼ିଲେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ନିଜ ପରାକ୍ରମ, ଶକ୍ତି, ସାମର୍ଥ୍ୟ ଉପରେ ଏମାନଙ୍କର ଭରସା ରହିଥାଏ। ପ୍ରତିଶୋଧ ପରାୟଣ ମଧ୍ୟ ହୋଇଥାନ୍ତି। ଏମାନଙ୍କର ସବୁଠୁ ବଡ଼ ବଦଗୁଣ ହେଲା, କାମ ଥିଲା ଯାକ ପଛରେ ପଡ଼ିବେ, କାମ ସରିଗଲେ ଆଉ ପଚାରିବେନି। କହିବାକୁ ଗଲେ ଏମାନେ ସ୍ୱାର୍ଥପର ଅଟନ୍ତି। ଏମାନେ ସହଜରେ କାହାର ବଶତା ମଧ୍ୟ ସ୍ୱୀକାର କରନ୍ତି ନାହିଁ। ନିଜର ଯାହା ଇଚ୍ଛା ହୁଏ ସେୟା ହିଁ କରନ୍ତି। ଏମାନଙ୍କର ଯୌବନାବସ୍ଥା ଆନନ୍ଦଦାୟକ ହୋଇଥାଏ। 9 ଅଙ୍କଯୁକ୍ତ ବ୍ୟକ୍ତି ନିଜର ଖ୍ୟାତି ଅର୍ଜନ କରିବା ନିମନ୍ତେ ଧନ ବ୍ୟୟ କରିବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ପାରିବାରିକ ସମସ୍ୟା ସମାଧାନରେ ଏମାନେ ନିପୁଣ ଅଟନ୍ତି। ଏମାନେ ସମାଜସେବା, ରାଜନୀତି, ବାଣିଜ୍ୟ ଓ ସାଂଗଠନିକ କାର୍ଯ୍ୟ କରିବାରେ ପାରଙ୍ଗମ ହୋଇଥାଏ। ବାହାରକୁ କଠୋର ଜଣାପଡ଼ୁଥିଲେ ମଧ୍ୟ ଏମାନଙ୍କର ହୃଦୟ ଅତ୍ୟନ୍ତ କୋମଳ ହୋଇଥାଏ। ଏମାନେ ଯାହାକୁ ପ୍ରେମ କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତାର ବିପଦ ଆସିଲେ ମଧ୍ୟ ପ୍ରାଣ ଦେଇ ରକ୍ଷା କରନ୍ତି। ସାଙ୍ଗସାଥୀମାନଙ୍କ ପାଇଁ ଅଧିକ ସମୟ ଦେବାକୁ ମଧ୍ୟ ପସନ୍ଦ କରିଥାନ୍ତି। 9 ଅଙ୍କଯୁକ୍ତ ବ୍ୟକ୍ତି ଛୋଟ ପିଲା ଓ ଜୀବଜନ୍ତୁମାନଙ୍କୁ ଅଧିକ ଭଲ ପାଇଥାନ୍ତି। ଝଗଡ଼ା, ବିବାଦ ଓ ମାଲିମକଦ୍ଦମା ଇତ୍ୟାଦି ସବୁବେଳେ ଏମାନଙ୍କ ଜୀବନରେ ଲାଗି ରହେ। କାହା ସହିତ କେବେ ବି ବିଶ୍ୱାସଘାତକତା କରନ୍ତି ନାହିଁ। ନୂତନ ଆବିଷ୍କାର, ବିଶେଷ କରି କୃଷି କ୍ଷେତ୍ରରେ ପାରଦର୍ଶିତା ରହିଥାଏ। ଏମାନେ ନିଜ ପରିବାର ଓ ପ୍ରିୟଜନମାନଙ୍କୁ ଭଲ ପାଇଥାନ୍ତି। ସଂକଳ୍ପୀ ଏବଂ ପରିଶ୍ରମୀ ଅଟନ୍ତି। ଅନ୍ୟମାନଙ୍କୁ କାର୍ଯ୍ୟ କରିବାର ପ୍ରେରଣା ଦେଇଥାନ୍ତି। 9 ମୂଳଙ୍କଯୁକ୍ତ ବ୍ୟକ୍ତିମାନଙ୍କ ଜୀବନରେ ଆର୍ଥିକ ସ୍ୱଚ୍ଛଳତା ରହିଥାଏ। ଏମାନେ ଉତ୍ତମ ଆୟ କରିଥାନ୍ତି ଓ ଜୀବନକୁ ଭୋଗ ବିଳାସରେ କାଟିଥାନ୍ତି। ଏମାନେ ବାଣିଜ୍ୟ ବ୍ୟବସାୟ କରି ମଧ୍ୟ ଲାଭବାନ ହୋଇଥାନ୍ତି। ଏମାନେ କ୍ରୋଧୀ ସ୍ୱଭାବଯୁକ୍ତ ହୋଇଥିବାରୁ ନିଜ ଇଜ୍ଜତ ଉପରେ ଆଞ୍ଚ ଆସିଲେ ଏମାନେ ବହୁତ ମାତ୍ରାରେ ରାଗି ଯାଇଥାନ୍ତି। ଏମାନଙ୍କର ଆନ୍ତରିକ ଶକ୍ତି ହିସାବରେ ଉଗ୍ରତା, ପ୍ରଚଣ୍ଡତା ଓ ଜିଦଖୋର ମନୋବୃତ୍ତିରେ କେହି କେବେ ଏମାନଙ୍କଠାରୁ ଅଧିକ ହୋଇପାରିବେ ନାହିଁ। କହିବାକୁ ଗଲେ ଏମାନେ ନିଜେ ନିଜର ଭାଗ୍ୟ ନିର୍ମାତା ଓ ନିଜେ ନିଜର ହର୍ତ୍ତକର୍ତ୍ତା ଅଟନ୍ତି। 9 ଅଙ୍କଯୁକ୍ତ ବ୍ୟକ୍ତିମାନେ ଅନୁଶାସନ ପ୍ରିୟ ହୋଇଥାନ୍ତି। ଏମାନେ ଅଯଥା ଭ୍ରମଣ, ବ୍ୟର୍ଥ ଖର୍ଚ୍ଚ, ନିଶାବସ୍ତୁ ସେବନ, ଅଶ୍ଳୀଳ ସାହିତ୍ୟ ପଢ଼ିବା, କୁସଙ୍ଗ କରିବା, ପରସ୍ତ୍ରୀ ପ୍ରତି ଆକର୍ଷିତ ହେବା କିମ୍ବା ଅଶ୍ଳୀଳ ଭାଷାର ପ୍ରୟୋଗ କରିବା ପାଇଁ ପସନ୍ଦ କରନ୍ତି ନାହିଁ। 9 ଅଙ୍କଯୁକ୍ତ ବ୍ୟକ୍ତିମାନେ ନିଜ ଯୌବନାବସ୍ଥାକୁ ଉପଭୋଗ କରିବାକୁ ପସନ୍ଦ କରିଥାନ୍ତି। ପ୍ରେମ ବ୍ୟାପାରରେ ଏମାନେ ସର୍ବଦା ଅସଫଳ ରହିଥାନ୍ତି ଏବଂ ଧୋକାବାଜର ମଧ୍ୟ ଶିକାର ହୋଇଥାନ୍ତି। ଦାମ୍ପତ୍ୟ ତଥା ପାରିବାରିକ ଜୀବନ ଆନନ୍ଦମୟ ରହିଥାଏ। ନିଜ ସ୍ତ୍ରୀ ଓ ସନ୍ତାନ ସନ୍ତତିମାନଙ୍କୁ ଏମାନେ ଅତ୍ୟନ୍ତ ଭଲ ପାଇଥାନ୍ତି। ଏମାନେ ସମ୍ଭୋଗ ପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଜୀବନସାଥୀ ଏମାନଙ୍କର ଠିକ୍ ବିପରୀତ ସ୍ୱଭାବର ହୋଇଥାନ୍ତି। 9 ଅଙ୍କଯୁକ୍ତ ନାରୀମାନେ ପାରିବାରିକ ଜୀବନରେ ସ୍ୱାମୀଙ୍କ ପ୍ରତି ପ୍ରେରଣାର ଉତ୍ସ ହୋଇଥାନ୍ତି। ଘର ଚଳାଇବାରେ ମଧ୍ୟ କୌଶଳୀ ଅଟନ୍ତି। ଆପଣମାନେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଥିଲେ କଥା କଥାରେ କଠୋର ବାକ୍ୟ କହିବାର ଅଭ୍ୟାସକୁ ବଦଳାଇ ଦିଅନ୍ତୁ।
ନିଜ ବ୍ୟବହାରରେ କୁଶଳତା ଅଭ୍ୟାସ କରିବା ଉଚିତ। ଆପଣଙ୍କ ଭିତରେ ଥିବା କ୍ରୋଧ ସ୍ୱଭାବ ଯୋଗୁଁ ଅନେକ ଶତ୍ରୁ ମଧ୍ୟ ସୃଷ୍ଟି ହୋଇପାରନ୍ତି, କାରଣ ଏହି ସ୍ୱଭାବ ପାଇଁ ଘର ପରିବାରରେ ସମସ୍ତେ ଆପଣଙ୍କୁ ଭୟ କରନ୍ତି ଏବଂ ପଛରେ ସମାଲୋଚନା ଓ ଘୃଣା ମଧ୍ୟ କରିଥାନ୍ତି। ଆପଣମାନେ ସ୍ଥିରତାର ସହିତ ସବୁ କାମକୁ ଭାବିଚିନ୍ତି କରନ୍ତୁ। ଯଦି ଆପଣମାନେ ଅସ୍ଥିର ରହିବେ, ତାହେଲେ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ସମୟ ଅନୁସାରେ ନିଜକୁ ତାଳ ଦେଇ ଚାଲିବା ଉଚିତ ଏବଂ ଅଧିକ ଜିଦଖୋର ହେବା ମଧ୍ୟ ଠିକ୍ ନୁହେଁ। ଏହି ଜିଦିଆ ସ୍ୱଭାବ ଲାଗି ଆପଣମାନେ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଏହି ସବୁରୁ ଦୂରେଇ ରହିଲେ ଆପଣ ନିଶ୍ଚୟ ଭାବେ ସଫଳ ହୋଇପାରିବେ। ଆପଣମାନଙ୍କ ପାଇଁ ଶୁଭଦାୟକ ତାରିଖ ଗୁଡ଼ିକ ହେଲା 3, 12, 21, 30, 6, 15 ଓ 24 ତାରିଖ। ଏଥି ସଙ୍ଗେ ସଙ୍ଗେ 9, 18, 27, 36, 45, 54, 63 ଓ 72 ଏ ବୟସ ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ମୂଳ ସଂଖ୍ୟା 1, 3 ଓ 7 ଥିବା ବ୍ୟକ୍ତିଙ୍କ ସହିତ ଖୁବ୍ ଭଲ ସମ୍ପର୍କ ରହିବ। ଶୁଭ କାର୍ଯ୍ୟ, ନୂତନ କାର୍ଯ୍ୟ ଏବଂ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରବୃତ୍ତି ଏହି ବ୍ୟକ୍ତିମାନେ ଉପରୋକ୍ତ ବର୍ଷ କିମ୍ବା ବୟସମାନଙ୍କରେ କରିବା ଉଚିତ। ଆପଣଙ୍କ ପାଇଁ ଶୁଭ ମାସ ହେଉଛି ମାର୍ଚ୍ଚ ମାସ ଓ ସେପ୍ଟେମ୍ବର ମାସ। ଅଶୁଭ ମାସ ହେଉଛି ମେ ମାସ ଓ ଅଗଷ୍ଟ ମାସ। ଅଶୁଭ ତାରିଖ ଗୁଡ଼ିକ ହେଉଛି 5, 2, 8, 14, 17, 23 ଓ 26 ତାରିଖ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର ଓ ଗୁରୁବାର। ଅଶୁଭ ବାର ହେଉଛି ବୁଧବାର ଓ ଶନିବାର। ଶୁଭ ରଙ୍ଗ ହେଉଛି ଲାଲ ଓ ଗୋଲାପୀ ରଙ୍ଗ। ଅଶୁଭ ରଙ୍ଗ ହେଉଛି କଳା ଓ ଶାଗୁଆ ରଙ୍ଗ। ଶୁଭ ଧାତୁ ହେଉଛି ତମ୍ବା, ଅଶୁଭ ଧାତୁ ହେଉଛି ଲୁହା। ଶୁଭ ରତ୍ନ ଭାବରେ ଆପଣ ପ୍ରବାଳ ଓ ପୋଖରାଜକୁ ଧାରଣ କରିପାରିବେ। ଆପଣଙ୍କ ପାଇଁ ପୂଜ୍ୟ ଦେବତା ହେଉଛନ୍ତି ହନୁମାନ ଓ କାର୍ତ୍ତିକେୟ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ 9 ଅଙ୍କ ବିଷୟରେ ବିସ୍ତୃତ ଭାବେ ଜାଣିଲେ। ଅନ୍ୟ ଅଙ୍କର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।